ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ରାତିରେ କୁକୁର କ'ଣ ପାଇଁ କାନ୍ଦିଥାନ୍ତି? ଫ୍ରେଣ୍ଡସ୍, ଆଗରୁ ହିଁ ଆମେ ଏହା ମାନିଥାଉ କି କୁକୁରର କାନ୍ଦିବା ଅଶୁଭ ହୋଇଥାଏ, ଆଉ ଏହା ଆମ ମନରେ ସବୁବେଳେ ଚାଲିଥାଏ କି କୁକୁର ରାତିରେ କ'ଣ ପାଇଁ କାନ୍ଦିଥାନ୍ତି। ଆମେ ସବୁବେଳେ ହିଁ ଆମର ପୂର୍ବଜଙ୍କ କଥା ମାନି ଆସିଛୁ ଆଉ କୁକୁର କାନ୍ଦିବାକୁ ଅଶୁଭ ମାନିଥାଉ। ଯଦି କୌଣସି କୁକୁର ରାତିକୁ କାନ୍ଦିଥାଏ ଘରର ସାମ୍ନାରେ, ତ ଆମକୁ ଏହା ବୁଝେଇଥାନ୍ତି ଆମର ପୂର୍ବଜ କି କିଏ ମରିବାର ଅଛି। ଏମିତି ବି କୁହାଯାଏ କି କୁକୁରମାନଙ୍କ ରାତିରେ କାନ୍ଦିବା ଏହାର କାରଣ ଭୂତ ହୋଇଥାଏ, ଆତ୍ମା ଥାଏ, ଅର୍ଥାତ୍ ଆମର ପାଖାପାଖି ଆତ୍ମାର ବାସ ହୋଇଥାଏ, ଯାହାକୁ ଦେଖି କୁକୁରମାନେ ରିଆକ୍ଟ କରିଥାନ୍ତି ଆଉ କାନ୍ଦିଥାନ୍ତି। ପ୍ରାୟ ଲୋକ ଏହି କଥାକୁ ଅନ୍ଧବିଶ୍ୱାସ ମାନିଥାନ୍ତି, କିନ୍ତୁ ପ୍ରାଚୀନ କାଳରେ ଋଷିମୁନିମାନେ ଏହି ପ୍ରକାରର କେତେ ସଂକେତ କହିଥିଲେ, ଯାହା ଉପରେ ଆଜି ବି ବହୁତ ଲୋକ ବିଶ୍ୱାସ କରୁଛନ୍ତି। ତ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏହାର ସତ୍ୟ ବିଷୟରେ ଜାଣିବା। ପ୍ରଥମେ ତ ଆମକୁ ଏହା ଜାଣିବାକୁ ପଡ଼ିବ କି କୁକୁରମାନେ ରାତିରେ କାନ୍ଦିନଥାନ୍ତି, ସେମାନେ ହାଉଲ୍ କରିଥାନ୍ତି। ଯେବେ କୁକୁରମାନେ ହାଉଲ୍ କରିଥାନ୍ତି, ତ ତାକୁ ନିଜର ସନ୍ଦେଶ କାହାକୁ ପଠାଇବାର ଥାଏ, ଅର୍ଥାତ୍ ଯେବେ ସେମାନେ ନିଜର ସନ୍ଦେଶ କାହାକୁ ପଠାଇବାକୁ ଥାଏ, ତେବେ ସେମାନେ ହାଉଲ୍ କରିଥାନ୍ତି, କିନ୍ତୁ ଆମେମାନେ ତାକୁ କାନ୍ଦିବା କହିଥାଉ। କୁକୁର ନିଜ ଜାଗାର ଲୋକେସନ୍ କୌଣସି ସାଥୀ କୁକୁରକୁ ପହଞ୍ଚାଇବା ପାଇଁ ବି ହାଉଲ୍ କରିଥାନ୍ତି। ଯେବେ ଅନ୍ୟ କୁକୁର ନିଜ ସାଥୀ କୁକୁରର ଲୋକେସନ୍ ଜାଣିଯାଏ, ତ ସେ ବି ହାଉଲ୍ କରି କନଫର୍ମ କରିଥାଏ। ଯଦି କୁକୁର କିଛି ଦୁଃଖରେ ଅଛି କିମ୍ବା ତାକୁ କିଛି କଷ୍ଟ ହେଉଛି, ତ ସେହି ସମୟରେ ବି ସେମାନେ ହାଉଲ୍ କରିଥାନ୍ତି ଆଉ ନିଜର ଦୁଃଖ, ନିଜର କଷ୍ଟ ସାମ୍ନାବାଲାକୁ କହିବା ପାଇଁ ଚେଷ୍ଟା କରିଥାନ୍ତି। ଯେବେ କୁକୁର ନିଜକୁ ବହୁତ ଏକେଲା ଅନୁଭବ କରିଥାଏ, ସେମିତି ତ କୁକୁରମାନଙ୍କୁ ଏକେଲା ରହିବାର ଅଭ୍ୟାସ ନାହିଁ, ସେମାନଙ୍କୁ ଏକେଲା ରହିବା ପସନ୍ଦ ନଥାଏ, ତ ଏହି ଏକେଲାପଣର କାରଣରୁ ବି ସେମାନେ ହାଉଲ୍ କରିଥାନ୍ତି। କୁକୁରମାନଙ୍କୁ ଅଧିକ ସାଉଣ୍ଡ ପସନ୍ଦ ନଥାଏ, କାରଣ ପୁରା ହାଲକାରୁ ହାଲକା ସାଉଣ୍ଡ ଯାହା ଆମେମାନେ ବି ଶୁଣିପାରୁନାହିଁ, ତାକୁ କିନ୍ତୁ କୁକୁରମାନେ ଶୁଣି ଦିଅନ୍ତି। ସେଥିପାଇଁ ସେମାନେ ଅଧିକ ସାଉଣ୍ଡରେ ଦୂରକୁ ଚାଲିଯାଆନ୍ତି। ସେମାନଙ୍କୁ ଅଧିକ ସାଉଣ୍ଡ ପସନ୍ଦ ନଥାଏ, କାରଣ ଏହି ଅଧିକ ସାଉଣ୍ଡର କାରଣରୁ ସେମାନଙ୍କୁ ଅଧିକ କଷ୍ଟ ହୋଇଥାଏ। ଏଥିପାଇଁ ବି ସେମାନେ ହାଉଲ୍ କରିଥାନ୍ତି। ଫ୍ରେଣ୍ଡସ୍, ଏମିତି କେତେ କଥା ଅଛି କୁକୁରଙ୍କ ବିଷୟରେ, ସେମାନଙ୍କ କାନ୍ଦିବା ବିଷୟରେ, ଯାହା ଆମକୁ ବହୁତ ଡରେଇବା ବାଲା ହୋଇଥାଏ। ଏମିତି ବି କୁହାଯାଏ, ଯେଉଁଠି କୁକୁର ଭୁକିଥାଏ ସେଠି କାହାର ମୃତ୍ୟୁ ହେବାର ସମ୍ଭାବନା ବି ରହିଥାଏ କିମ୍ବା କାହାକୁ ଅତ୍ୟଧିକ ସମସ୍ୟାର ସାମ୍ନା କରିବାକୁ ବି ପଡ଼ିପାରେ। କିନ୍ତୁ ଫ୍ରେଣ୍ଡସ୍, ଆଜି ଯେଉଁ ଆମେ କାରଣ ଜାଣିଲେ, ସେହି କାରଣକୁ ଆପଣ ଫଲୋ କରନ୍ତୁ, କାରଣ ସେମାନେ କାନ୍ଦି ନଥାନ୍ତି, ସେମାନେ ହାଉଲ୍ କରିଥାନ୍ତି, ଆଉ ଏଥିଦ୍ୱାରା ଡରିବାର କିଛି କାରଣ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।